Friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆଉ ହସୁନି।
ଆଜି ହେଉଛି ଗଣେଶ ପୂଜା, ପବିତ୍ର ଗଣେଶ ପୂଜା, ଗଣେଶ ଚତୁର୍ଥୀ। ସମସ୍ତେ ଜାଣିଥିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଏଠି ସକାଳୁ ସକାଳୁ ମମି, ଛୁଆ ଆଉ ଅଜା ଜଣେ ଖେଳୁଛନ୍ତି। ରେଡ଼ି ହେଇକି ଝଲକକୁ ନେଇକି ଆସିକି ଏଠି ଠାକୁର ଘରେ ଟିକେ ଗଣେଶଙ୍କ ପୂଜା କରିଦେଉଛୁ ଆଉ ବହି ବି ଟିକେ ପୂଜା କରିଦେଉଛୁ।
ଆଜି ଗଣେଶ ପୂଜାରେ ଖେଚୁଡ଼ି ଭାତ ବନା ହବ। ସେଥିପାଇଁ ଖେଚୁଡ଼ି ଭାତ ବନଉଛି ଏଠି ଘିଅରେ, ଦେଶୀ ଘିଅରେ ଖେଚୁଡ଼ି ଭାତ। ସବୁ ମସଲା ପକେଇଦେଲି, ତା ସହିତ ପରିବା କାଟିକି ରଖା ହେଇଥିଲା, ପରିବା ପକା ହେଲା। ପରିବା, ଡାଲି, ସୋୟାବିନ୍ ସବୁ ପକେଇକି ରୋଷେଇ ହେଉଛି। ଆଜି ଖେଚୁଡ଼ି ଖାଇବି। ସବୁ ରକମ ପରିବା ପକେଇକି ଆଗେ ଫ୍ରାଏ କରିଦେଉଛି, ତାପରେ ଚାଉଳଟା ପକେଇଦେବି। ପକେଇ ଦେଇକି ଆଜି ଖେଚୁଡ଼ି ଭାତ କରିକି ଖିଆଯିବ। ଟିକେ ଚିନି ପକେଇକି ଲୁଣ ଆଉ ମିଠା ମିକ୍ସ ଟେଷ୍ଟ ଆସିବ। ଅଳ୍ପ ଚିନି ପକାଉଛି, କାରଣ ବେଶୀ ମିଠା ଭଲ ଲାଗେନି। ସେଥିପାଇଁ ଅଳ୍ପ ଚିନି, ଅଳ୍ପ ଲୁଣ ଦେଇକି କରାହେଉଛି ଖେଚୁଡ଼ି। ଭଲକି ଚାଉଳ ଫ୍ରାଏ ହେଇଗଲା ଘିଅରେ। ଏବେ ଟିକେ ପାଣି ପକାଇଦେବା। ଚିନି ପକାଇ ଦେଇଛି, ଅଳ୍ପ ଚିନି। ପାଣି ପକାଇ ଦେଇକି ତାକୁ ସିଟି 2ଟା ମାରିଦେବା। ବଢ଼ିଆ ଖେଚୁଡ଼ି ହେଇଯିବ, ପରିବା ଖେଚୁଡ଼ି ମୋର। ଲଞ୍ଚରେ ଖିଆଯିବ ଆଜି ମୋର ଖେଚୁଡ଼ି ଭାତ ଗଣେଶ ପୂଜା ଅବସରରେ। ମୋର ଆସିଗଲା ଲଞ୍ଚରେ ଖେଚୁଡ଼ି, କଖାରୁ ଭଜା, ଆଳୁ ଚଟୁଣି ଆଉ ଭଜା ଟିକେ ଦେବ ଭଜା। ମମି ବସିକି ଖାଉଛନ୍ତି। ମମିର ସାଧା ଭାତ, ଆଳୁ ଚଟୁଣି ସବୁ ଆଜି ସାଦାର, ବିନା ପିଆଜ ରସୁଣ, କାରଣ ଆଜି ଗଣେଶ ପୂଜା। ଚାଲନ୍ତୁ ଖାଇଦେବା। ବର୍ଷା ପକଉଛୁ ଏପଟେ। ବର୍ଷା ପାଗର ଝୁରି ଭଜା ଛଣା ହେଉଛୁ। ଆଣ୍ଟି ମା ବସିକି ଖୁସୁଣି ମାରୁଛନ୍ତି, ମମି ଝୁରି ଭଜା ଛାଣୁଛନ୍ତି। ସରିଲାଣି ଝୁରି ଭଜା ଛଣା। ଏତିକି ଟୋଟାଲ ଝୁରି ଭଜା ହେଇଛି। କେଜିଏ ବେସନ, କେଜିଏ ବେସନ ଝୁରି ଭଜା କେତେ କେଜି ହେଇଯିବ ନା ବେଶୀ ହେବ? ତାପରେ ଏବେ ଝୁରି ଭଜା ଛଣା ସରିଲା ପରେ ପୁରୀ ହେବ। ଗଣେଶ ପୂଜା ସ୍ପେଶାଲ ପୁରୀ ହେବ। ଏଇ ଛାଙ୍କିନିଟା ଗୋଟେ ପୁଣି କେଉଁଠୁ ଆଇଲା? ହୁଁ। କିଏ ଦିନ ଆଣିଲେ କି? ମମି ବସିକି ଝୁରି ଭଜା ଛାଣୁଛନ୍ତି। ଆମର ଗୁଡ଼ି ଆସିଏ। ତେଲ ଆଉ ଏତିକି ବଞ୍ଚିଲା 1 ଲିଟରରୁ। ଦିଟା ଟେଷ୍ଟ କରିବା।
ଝଲକର ଏଇଟା ପ୍ରଥମ ଗଣେଶ ପୂଜା, ତ ସେ ତ ଯାଇପାରିବନି ପୂଜା ଜାଗାକୁ, ସେଥିପାଇଁ ତାର ଏଠି ଘରେ ଟିକେ ଫଟୋ ସୁଟ୍ କରିଦେଉଛି ଗଣେଶଙ୍କ ସହିତ। ଚାଉଳରେ ଟିକେ ଗଣେଶଙ୍କର ଛବି ଆଙ୍କିକି ସେଇଥିରେ ଫଟୋ ସୁଟ୍ କରିବି ତା ସହିତ। ଆଉ ଆର ଗୋଟେ ସେପାରେଟ୍ ଭିଡ଼ିଓ ବି ବନେଇକି ଅଲରେଡ଼ି ଅପଲୋଡ଼ କରିଛି। କେମିତି କ'ଣ କରିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟା ଦେଖିପାରିବେ।
ଚାଲିଲା ପୁଣି ଅଟା ଦଳା, ପୁରୀ ହେବ। ଚୁଲି ଜଳୁଛୁ, କରେଇ ଏଠି ଓହ୍ଲେଇ ଦିଆହେଇଛି। ପୁଣି ଅଟା ଦଳା ସରିବ, ସରିଲା ପରେ ଯାଇକି ପୁରୀ ହେବ। ଖାଲି ଅଟା ନା ବେସନ ଆଉ ମଇଦା? ମଇଦା ମିଶେଇବନି ନା? ଆଉ ଚିନି? ଚିନି ପାଣି ପକେଇକି ଦଳିଦେଲ। ଆଉ ଇଏ ତେଲ ପକେଇବନି, ଖାସ୍ତା କରିବନି?
ସନ୍ଧ୍ୟାରେ ହଜବେଣ୍ଡ ଯାଇଥିଲେ ବୁଲିବା ପାଇଁ ଗଣେଶ ପୂଜା। ପୂଜା ବୁଲି ବୁଲାକି ଗୋଟେ ଜାଗାରେ ତାଙ୍କର ଥିଲା ଖାଇବା ପାଇଁ ପ୍ରସାଦ ସେବନରେ, ତ ସେଠି ଯାଇକି ସବୁ ପ୍ରସାଦ ସେବନ କରିକିନା ଆସୁଛନ୍ତି ସନ୍ଧ୍ୟାରେ। ଗଣେଶ ପୂଜା ମେଢ଼ ସବୁ ବୁଲିକି ସାରିଲା ପରେ ଏଠି ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ କରିକି ଘରକୁ ଆସୁଛନ୍ତି। ଗଣେଶଙ୍କ ମେଢ଼ ସବୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ଡେକୋରେସନ୍ ବି ବହୁତ ଭଲ ଲାଗୁଛି ଦେଖିବାକୁ।
ହଁ, ଏଠି ପୁରୀ ହେଇକିନା ଅଛି ତ 4ଟା ବେଳୁ ଖିଆଯିବ ଏବେ। ଆଉ ଏଠି ଆଳୁ, ମଟର, ପପୟା ପଡ଼ିକି ଝୋଳ ହେଇଛି, ପୁରୀ ସହିତ ଖିଆ ହେବ। ପୁରୀ, ଆଳୁ, ମଟର, ପପୟା ଝୋଳ।
ଏଟା ହେଉଛି ମମିର ଖାଲି ପପୟା ଆଉ ଆଳୁ ଝୋଳ ହେଇଛି, ସେ ମଟର ଖାଇବେନି। ଏଠି ଟିକେ ସାବୁ ବନା ହେଇଛି, ମୁଁ ଖାଇସାରିଲା ପରେ ପିଇବି ସାବୁକୁ। ଖିଆଯିବ ଏବେ, ଡିନର ହେବ।
ଏଠି ବସିକି ମମି ଡାଇନିଂରେ ଖାଉଛନ୍ତି, ଜେଠେଇ ବସିକି ଏପଟେ ଖାଉଛନ୍ତି ଢୁଳେଇ ଢୁଳେଇକିନା। ଆଉ ଆଣ୍ଟି ମା ମୁଁ ବି ବସିଯାଇଛି ଏଠି। ପୁରୀ ତରକାରୀ ସହ ଖିଆଯାଉଛି। ଆଜିକାର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।